ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ହାଟବାଦଡା ଗ୍ରାମ ପଞ୍ଚାୟତର ଯୋଗାଣ ସହାୟିକାଙ୍କ ଦୁର୍ନୀତି ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲାର ହାଟବାଦଡା ଫାଣ୍ଡି ଅନ୍ତର୍ଗତ ହାଟବାଦଡା ଗ୍ରାମ ପଞ୍ଚାୟତରେ ଗତକାଲି ଯୋଗାଣ ସହାୟିକା ଲୋକମାନଙ୍କୁ 4.5 ଲିଟର କିରୋସିନି ଦେବା ବଦଳରେ କମ୍ ଦେବା ଓ ସେହିପରି ଚାଉଳ ମଧ୍ୟ ଓଜନରେ କମ୍ ଦେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଲେ ରେସନ କାର୍ଡକୁ ଫେରାଇ ନେବାକୁ ଧମକ ଦେଇଥିବା କହିଛନ୍ତି ଲୋକମାନେ। ପ୍ରଶାସନ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରିଛନ୍ତି।
ମୋ ନାଁ ବିଜୟ କୁମାର ବେହେରା, ମୋ ଘର ଖେରଣା, ହାଟବାଦଡ଼ା ପଞ୍ଚାୟତର। ତେଲ ନେବା ପାଇଁ ଆସିଥିଲୁ, 4 ଲିଟର ତେଲ ନେଲା ବେଳେ 3.5 ଲିଟର ବାହାରୁଛି।
ନା, ସବୁଦିନ ଏମିତି ହେଉଛି ନା ଆଜି ହେଉଛି?
ଆଜି ଦେଖିଲୁ, ଆଗରୁ ତ ଦେଖିନଥିଲୁ। ଆଉ ଆମେ ଏତେ ମେହନତ କରି ଆଣିବୁ ପଇସା, ଆଉ 4.5 ଲିଟର ତେଲ 3 4 ଲିଟର ନେଲା ବେଳେ 3.5 ଲିଟର ଦେବେ।
ଆଉ କ'ଣ ପାଉଛନ୍ତି ଆପଣ?
ଚାଉଳ। ଚାଉଳ ତ ଓଜନ କରା ହେଇନି, ଏଇଠି ଓଜନ କରିଦେଉଛନ୍ତି। ଚାଉଳରେ ବି ସେଇଭଳିଆ ହେଉଥିବ, ଆଉ ଏଇଭଳିଆ ପଞ୍ଚାୟତ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।